Hello students, welcome to today's English class. How are you all of you? Fine? Very good. Do you like recite the rhyme? Yes. Today I am going to recite a beautiful rhyme. All of you listen and follow me. Okay? Roar says the lion, roar says the lion, as he walks up and down, as he walks up and down. King of the jungle, king of the jungle. But he wears no crown, but he wears no crown. He has a brown mane, he has a brown mane, he has a brown mane, and a long, long tail, and a long, long tail, and a long, long tail. And he runs to his den, and runs to his den. Whenever it rains, whenever it rains. Okay, rhymes ତ ସମସ୍ତଙ୍କୁ ଭଲ ଲାଗିଲା ନା? Tell me one thing. This rhymes is about whom? Yes, the rhymes is about the lion. ଆଚ୍ଛା ପିଲାମାନେ କହିଲ, ଆମେ ପ୍ରିଭିୟସ୍ କ୍ଲାସ୍ରେ, ଆଗ କ୍ଲାସ୍ରେ ଗୋଟେ ବହୁତ ବଢ଼ିଆ ଷ୍ଟୋରି ଶୁଣିଥିଲେ। ଷ୍ଟୋରିଟା କାହା ବିଷୟରେ ଶୁଣିଥିଲେ? Yes, the story is about the lion and the rat. About the lion and the rat. ଆଚ୍ଛା, ଷ୍ଟୋରିଟା ସମସ୍ତଙ୍କର ମନେ ଅଛି? ଠିକ୍ ଅଛି, ମୁଁ ଆଉ ଟିକେ ତୁମକୁ ଷ୍ଟୋରିଟା ମନେ ପକାଇ ଦେଉଛି, ରିକାପିଚୁଲେଟ୍ କରିଦେଉଛି। ଶୁଣିବ ନା ସମସ୍ତେ? ଠିକ୍ ଅଛି, ଶୁଣ। There was a lion, ଗୋଟେ ସିଂହ ଥିଲା। There was a rat, ରେଟ୍ଟେ ମଧ୍ୟ ଥିଲା। ଦିନେ କ'ଣ ହେଇଥିଲା ନା, ଲାୟନଟି କ'ଣ କରିଥିଲା ନା, ଗୋଟେ ବଡ଼ ଗଛ ମୂଳରେ ଶୋଇଥିଲା। The rat by mistakenly climbed up the lion. କ'ଣ କଲା ନା, ବାଇ ମିଷ୍ଟେକ୍ରେ, ଭୁଲରେ ସେ କ'ଣ କଲା ନା, ଲାୟନ ଉପରେ ଚଢ଼ି ଯାଇଥିଲା। ସେ ଜାଣିପାରିନଥିଲା, ଚଢ଼ିଗଲା। ଚଢ଼ିଗଲା ପରେ କ'ଣ ହେଇଥିଲା ନା, ଲାୟନଟା ଜୋରରେ ରୋର୍ କରିଥିଲା, ଗର୍ଜନ କରିଥିଲା। ଆଉ କ'ଣ କହିଥିଲା? ତୁ ମୋ ଉପରେ ଚଢ଼ିଲୁ, ମୁଁ ତୋତେ ମାରିଦେବି। ତାପରେ ମୂଷାଟା କ'ଣ କରିଥିଲା ନା, ମୂଷାଟା ତାକୁ ପ୍ରେ କରିଥିଲା, ପ୍ରାର୍ଥନା କରିଥିଲା ନା, "Please, please don't kill me, ମୋତେ ମାର ନାହିଁ, ମୁଁ ତୁମକୁ ସାହାଯ୍ୟ କରିବି।" ତାପରେ ଦିନେ କ'ଣ ହେଇଥିଲା ନା, ଲାୟନଟା ଗୋଟେ ନେଟ୍ରେ ଫସି ଯାଇଥିଲା। ନେଟ୍ ମାନେ ଜାଲ, ଜାଲ ବିଷୟରେ ଫସି ଯାଇଥିଲା। ସେ ଗର୍ଜନ କଲା। ତା ଗର୍ଜନ ଶୁଣିକିରି ମୂଷା କ'ଣ କରିଥିଲା ନା, ମୂଷା ଦୌଡ଼ି କରି ଆସିଥିଲା। କାହା ପାଖକୁ ଆସିଥିଲା ନା, ଲାୟନ ପାଖକୁ, ସିଂହ ପାଖକୁ ଆସିଥିଲା। ଆସିକିରି କ'ଣ କରିଥିଲା ନା, ତାର ଯେଉଁ ମୁନିଆ ଦାନ୍ତ ଅଛି, ସେ ମୁନିଆ ଦାନ୍ତରେ କଟ କଟ କରି କ'ଣ କରିଥିଲା ନା, ନେଟ୍କୁ କାଟି ଦେଇଥିଲା। କାଟିଦେଲା ପରେ କ'ଣ ହେଇଥିଲା ନା, ସିଂହଟା ସେ ନେଟ୍ ଭିତରୁ ବାହାରି ଯାଇଥିଲା। ବାହାରିଲା ପରେ କ'ଣ ହେଇଥିଲା ନା, ସେ ବହୁତ ହ୍ୟାପି ହେଇଯାଇଥିଲା, ଖୁସି ହେଇଯାଇଥିଲା। ଖୁସି ହେଇକିରି କ'ଣ କରିଥିଲା? ରେଟ୍କୁ ପଚାରିଥିଲା, ତୁ ଏବେ କୁଆଡ଼େ ଯିବୁ? ରେଟ୍ କହିଥିଲା, ମୁଁ ଏବେ ଘରକୁ ଯିବି। ତାପରେ ସିଂହ କ'ଣ କହିଥିଲା ନା, ଠିକ୍ ଅଛି, କମ୍, ତୁ ଆସେ, ମୋ ପିଠିରେ ବସେ, ମୁଁ ତୋତେ ନେଇ ଘରେ ଛାଡ଼ିଦେବି। ତାପରେ ସେ କ'ଣ କରିଥିଲା? ମୂଷାକୁ ପିଠିରେ ବସେଇକିରି ସିଂହ କ'ଣ କରିଥିଲା ନା, ଘରକୁ ନେଇ ଛାଡ଼ି ଦେଇଥିଲା। ଆଚ୍ଛା, ଗପଟା ଏଥର ମନେ ପଡ଼ିଗଲା ନା? Very good. ଏବେ କ'ଣ କରିବା ନା, ସେ ଗପଟା ଯେଉଁ ଆମେ ପଢ଼ିଥିଲେ, ସେ ଗପକୁ ନେଇକିରି ଆମେ କିଛି କ'ଣ କରିବା ନା, ଆକ୍ଟିଭିଟି କରିବା। Let's start the activities. First activity is matching activities. Pictures with pictures. Picture ସହିତ ପିକ୍ଚର ଆମେ ମ୍ୟାଚିଂ କରିବା। କଲମ ଏର ପିକ୍ଚର ସହିତ କଲମ ବିର ପିକ୍ଚର ମ୍ୟାଚିଂ କରିବା। ଫାର୍ଷ୍ଟ ପିକ୍ଚର କ'ଣ ଅଛି? Lion, LION. ଆଚ୍ଛା କହିଲ, କଲମ ବିରେ ଲାୟନ ପିକ୍ଚର କେଉଁଠି ଅଛି? ଭେରି ଗୁଡ୍, 1, 2, 3 ନମ୍ବରରେ ଅଛି। ଲାୟନ ସହିତ ଲାୟନର ମ୍ୟାଚିଂ। ଆଚ୍ଛା ପିଲାମାନେ, ସେକେଣ୍ଡ ପିକ୍ଚର କ'ଣ ଅଛି? Rat, RAT, rat.
ଆଚ୍ଛା କହିଲ, କଲମ ବିରେ ରେଟ୍ କେଉଁଠି ଅଛି? ହଁ, ଠିକ୍ କହିଲ, ଭେରି ଗୁଡ୍, ଫୋର୍ଥ ନମ୍ବରରେ ଅଛି। ଆମେ ଏବେ କ'ଣ କରିବା? ରେଟ୍କୁ ରେଟ୍ ସହିତ ମ୍ୟାଚିଂ କରିବା। ମ୍ୟାଚିଂ ହେଲା? ସମସ୍ତେ କଲ? ମ୍ୟାଚିଂ କଲ? Very good. Third picture କ'ଣ ଅଛି? Tree, TREE, tree. ଆଚ୍ଛା କହିଲ, କଲମ ବିର ଟ୍ରି କେଉଁଠି ଅଛି? ହଁ, ଭେରି ଗୁଡ୍, ସେକେଣ୍ଡ ନମ୍ବରରେ ଅଛି। ଆମେ ଏବେ ଟ୍ରି ସହିତ ଟ୍ରିକୁ ମ୍ୟାଚିଂ କରିବା। ଆଚ୍ଛା, ମ୍ୟାଚିଂ ହେଲା? Very good. Last picture କ'ଣ ଅଛି? Net, NET, net. ଆଚ୍ଛା, କଲମ ବିରେ ନେଟ୍ କେଉଁଠି ଅଛି? ଦେଖିପାରିଲ ନା ସମସ୍ତେ କେଉଁଠି ଅଛି? ଫାର୍ଷ୍ଟରେ ଅଛି। ଆମେ ନେଟ୍କୁ ନେଟ୍ରେ ମ୍ୟାଚିଂ କରିବା। ନେକ୍ସଟ ଆକ୍ଟିଭିଟିକୁ ଆମେ ଯିବା, ରାଇଟିଂ ୱିଥ୍ ପିକ୍ଚର୍ସ। କଲମ ଏର ଆମର ରାଇଟିଂ ସହିତ କଲମ ବିର ପିକ୍ଚରକୁ ଆମେ କ'ଣ କରିବା ନା ମ୍ୟାଚିଂ କରିବା। ଆଚ୍ଛା, କଲମ ଏର ରାଇଟିଂ, ଫାର୍ଷ୍ଟ ରାଇଟିଂ କ'ଣ ଅଛି ନା LION, lion. କଲମ ବିର ଲାୟନ୍ କେଉଁଠି ଅଛି କହିଲ? ୟେସ୍, ଭେରି ଗୁଡ୍, 3 ନମ୍ବରରେ ଅଛି। ଆମେ ଲାୟନକୁ ଲାୟନ ପିକ୍ଚର ସହିତ ମ୍ୟାଚିଂ କରିଦେଲେ। ଆମର ସେକେଣ୍ଡ ନମ୍ବରରେ କ'ଣ ଅଛି? Rat, RAT, rat. Rat ସହିତ ରେଟ୍ର ପିକ୍ଚରକୁ ମ୍ୟାଚିଂ କୁହ, କେଉଁଠି ରେଟ୍ ଅଛି? ୟେସ୍, ବି କଲମର ଫୋର୍ଥରେ ଅଛି। ଆମେ ଏବେ ମ୍ୟାଚିଂ କରିବା ରେଟ୍ ସହିତ ରେଟ୍ ପିକ୍ଚରକୁ। କଲମ ଏର ଥାର୍ଡ଼ରେ ଅଛି କ'ଣ? Tree, TREE, tree. କଲମ ବିର ଟ୍ରି କେଉଁଠି ଅଛି ପିକ୍ଚର ନା ସେକେଣ୍ଡରେ ଅଛି ଟ୍ରି ପିକ୍ଚର। ଟ୍ରିକୁ ଟ୍ରି ପିକ୍ଚରରେ ଜଏନ୍ କରିବା। ଲାଷ୍ଟରେ କ'ଣ ଅଛି? ନେଟ୍, NET, net ଅଛି। ନେଟ୍ ପିକ୍ଚର କଲମ ବିର କେଉଁଠି ଅଛି? ଫାର୍ଷ୍ଟରେ ଅଛି ନା। ଏବେ ନେଟ୍କୁ ଆମେ ନେଟ୍ର ପିକ୍ଚରରେ ଜଏନ୍ କରିବା। ଆଚ୍ଛା, ଆମେ ସବୁ ଏବେ ମ୍ୟାଚିଂ କରିଦେଲେ। ଥାର୍ଡ ଆକ୍ଟିଭିଟିକୁ ଯିବା। ନେକ୍ସଟ ଆକ୍ଟିଭିଟି କ'ଣ ଅଛି? Writing with writing. ଆଚ୍ଛା, କଲମ ଏରେ ଦେଖ, ଚାରିଟା ୱାର୍ଡ଼ର ସ୍ପେଲିଂ ଦେଇଛି। କଲମ ବି ଦେଖ, କଲମ ଇରେ ବି ଚାରିଟା ୱାର୍ଡ଼ର ସ୍ପେଲିଂ ଦେଇଛି। କଲମ ଏର ସ୍ପେଲିଂ ସହିତ ଆମେ କଲମ ବିର ୱାର୍ଡ଼ର ସ୍ପେଲିଂ କ'ଣ କରିବା ନା ମ୍ୟାଚିଂ କରିବା। ଫାର୍ଷ୍ଟ କ'ଣ ଅଛି ୱାର୍ଡ଼? Lion, LION. ଆଚ୍ଛା, ଦେଖିଲ, କଲମ ବିରେ କେଉଁଠି ଅଛି ଲାୟନର ସ୍ପେଲିଂଟା? ହଁ, ଠିକ୍, LION fourth ନମ୍ବରରେ ଅଛି। ଆମେ ଲାୟନର ସ୍ପେଲିଂ ସହିତ ଲାୟନର ସ୍ପେଲିଂ ମ୍ୟାଚ୍ କରିବା। ସେକେଣ୍ଡରେ କ'ଣ ଅଛି? Rat, RAT, rat. ଆଚ୍ଛା, କଲମ ବିରେ ଦେଖ, ରେଟ୍ର ସ୍ପେଲିଂ କେଉଁଠି ଅଛି? ହଁ, ଭେରି ଗୁଡ୍, ଥାର୍ଡ ନମ୍ବରରେ ଅଛି। ଆମେ ରେଟ୍ର ସ୍ପେଲିଂ ସହିତ ବି କଲମର ରେଟ୍ର ସ୍ପେଲିଂ ମ୍ୟାଚିଂ କରିବା। ଏବେ ଦେଖିବା ଥାର୍ଡ ନମ୍ବରରେ କ'ଣ ଅଛି? Tree, TREE, tree ଅଛି। କଲମ ବିରେ ଦେଖ, ଟ୍ରିର ସ୍ପେଲିଂ କେଉଁଠି ଅଛି? ସେକେଣ୍ଡ ନମ୍ବରରେ ଅଛି, TREE। ଏବେ ଟ୍ରିର ସ୍ପେଲିଂ ସହିତ ଟ୍ରିର ସ୍ପେଲିଂକୁ ମ୍ୟାଚିଂ କରିବା। ଲାଷ୍ଟରେ କ'ଣ ଅଛି? Net, NET, net. କଲମ ବିର ନେଟ୍ କେଉଁଠି ଅଛି? ହଁ, ଭେରି ଗୁଡ୍, ନେଟ୍ ଫାର୍ଷ୍ଟ ନମ୍ବରରେ ଅଛି। ଆମେ ନେଟ୍ର ସ୍ପେଲିଂ ସହିତ କଲମ ବିର ନେଟ୍ ସ୍ପେଲିଂ ମ୍ୟାଚିଂ କରିବା। ଆଚ୍ଛା, ସମସ୍ତେ ଜାଣିପାରିଲ? Very good. ଏବେ ଆମେ ନେକ୍ସଟ ଆକ୍ଟିଭିଟିକୁ ଯିବା। Okay students, let's start this activity. What is this activity? Now draw the pictures and color them. What is this picture? This is the picture of a tree. This is the picture of a rat. A picture ଦେଖ, ଏ ପିକ୍ଚରରେ କ'ଣ ହେଇଛି ନା ଡଟ୍ ଡଟ୍ ସବୁ ଦିଆ ହେଇଛି। ଟ୍ରି ପିକ୍ଚରର ଡଟ୍ ଡଟ୍ ଦିଆ ହେଇଛି। ଏଇଠି ରେଟ୍ ପିକ୍ଚରର ଡଟ୍ ଡଟ୍ ଦିଆ ହେଇଛି। ଆମେ କ'ଣ କରିବା ନା ଏସବୁ ଡଟ୍କୁ ଜଏନ୍ କରିକି ଟ୍ରି ପିକ୍ଚର କରିବା। ଏଇଠି ଯେଉଁ ଡଟ୍ ଡଟ୍କୁ ଜଏନ୍ କରି ରେଡ୍ ପିକ୍ଚର କରିବା। ସମସ୍ତେ ଦେଖ, ମୁଁ ଯେମିତି ଡଟ୍ ଡଟ୍କୁ ଜଏନ୍ କରି ପିକ୍ଚର କରୁଛି, ତମେ ସମସ୍ତେ ମଧ୍ୟ ସେମିତି କର। ଆମେ ବଟମରୁ ପିକ୍ଚର କରି କରି ତାପରେ ଆମେ ଅପୱାର୍ଡସରେ ଯିବା, ଉପରକୁ କରିକି ଯିବା ସବୁ। ଡଟ୍ ଜଏନ୍ କରି କରି ଉପରକୁ ଯିବା। ପିଲାମାନେ, ଏମିତି ସବୁ ଜଏନ୍ କରୁଛ ନା? ହଁ, ଜଏନ୍ କରି କରି କର। ଆଚ୍ଛା, ଆମର ଟ୍ରିର ଆଉଟଲାଇନଟା ପଳେଇ ଆସିଲା ପିକ୍ଚରଟା। ତାପରେ ଆମେ କ'ଣ କରିବା ନା ରେଟ୍ର କରିବା। ଏବେ ଚାଲ ପିଲାମାନେ, ସବୁ ଡଟ୍କୁ ଜଏଣ୍ଟ କରି ରେଟ୍ର ପିକ୍ଚର ଆମେ ଡ୍ର କରିବା। ମୁଁ ଯେମିତି କରୁଛି, ତମମାନେ ମଧ୍ୟ ସେମିତି ମୋ ସହିତ କର। ଆଚ୍ଛା ପିଲାମାନେ, ଏବେ ତ ଟ୍ରିର ଆଉ ରେଟ୍ର ପିକ୍ଚର ଡ୍ର ହେଇଗଲା। ଏବେ ଆମେ କ'ଣ କରିବା ନା ଏବେ ଆମେ କଲର୍ କରିବା। ଆଚ୍ଛା ପିଲାମାନେ, କହିଲ, what is the colour of the tree? ଟ୍ରିର colour କ'ଣ ନା ଟ୍ରିର କଲର୍ ଗ୍ରୀନ୍। ଦେଖ, ମୁଁ ଏବେ କଲର୍ କରୁଛି, ତମମାନେ ମଧ୍ୟ ମୋ ସହିତ କଲର୍ କର। ଦେଖ, ଆଉଟଲାଇନ୍ ବାହାରକୁ ଯେମିତି କ'ଣ ନା କଲର୍ ଆସିବନି। ଆଚ୍ଛା ଦେଖ, ମୁଁ ଏବେ ଟିକେ କଲର୍ କଲି, ତମେ ସେମିତି ପୁରା ଟ୍ରିର ପିକ୍ଚରଟାକୁ କଲର୍ କରିବ। ଏବେ ଆମେ ର୍ୟାଟ୍କୁ ଟିକେ କଲର୍ କରିବା।
ଆଚ୍ଛା, ର୍ୟାଟ୍କୁ ବି ଏଇଭଳି ପୁରା କଲର୍ କରିଦେବ। ହେଲା? ହେଲେ ଏବେ ବୁଝିପାରିଲ ନା? କଲର୍କୁ ଆମେ ପୁରା କରିଦେବା। ଠିକ୍ ଅଛି ପିଲାମାନେ, ଏବେ ଆମର ଏ ଆକ୍ଟିଭିଟି ବି ସରିଲା। Okay students, this much is for today's class. ଆଜି ପାଇଁ ଏତିକି। Bye bye.